Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବନ ବିଭାଗ ପକ୍ଷରୁ ଭାଲୁ ଉଦ୍ଧାର। ବୋରିଗୁମା ବ୍ଲକ ଗୁଜୁନିଗୁଡ଼ା ପଞ୍ଚାୟତ ଡାବୁଗୁଡ଼ା ଜଙ୍ଗଲରୁ ଉଦ୍ଧାର କରାଯାଇଛି ଏକ ଭାଲୁ। ମିଳିଥିବା ସୂଚନା ମୁତାବକ, ଗତ କିଛି ଦିନ ହେଲା ଭାଲୁଟିଏ ଡାବୁଗୁଡ଼ା ଜଙ୍ଗଲରେ ପଶି ରହିଥିଲା। ଗ୍ରାମବାସୀ ଭାଲୁଟିକୁ ଦେଖି ଭୟଭୀତ ହୋଇ ବୋରିଗୁମା ବନ ବିଭାଗକୁ ଖବର ଦେଇଥିଲେ। ଖବର ଦେବା ସଙ୍ଗେ ସଙ୍ଗେ ବୋରିଗୁମା ବନ ବିଭାଗ କର୍ମଚାରୀର ଏକ 20 ଜଣିଆ ଟିମ୍ ସେଠାରେ ପହଞ୍ଚି ଭାଲୁଟିକୁ ଆୟତ୍ତ କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଫରେଷ୍ଟର ବ୍ରଜରାଜ ରନ୍ଧାରୀ, ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକ ଓ ଫରେଷ୍ଟ ଗାର୍ଡ ଗୋପାଳକୃଷ୍ଣଙ୍କ ସମେତ ପାରା ଷ୍ଟାଫ୍ ଏବଂ ବୋରିଗୁମା ଭେଟନାରୀ ଭିଏସ୍ ଦେବାଶିଷ କୌରଙ୍କ ମିଳିତ ଉଦ୍ୟମରେ ଭାଲୁଟିକୁ ଆୟତ୍ତ କରାଯାଇ ବନ ବିଭାଗରେ ରଖାଯାଇଛି। ଭାଲୁଟିର ଦେହ ଅସୁସ୍ଥ ଥିବାବେଳେ ତାକୁ 2 ଦିନ ପର୍ଯ୍ୟନ୍ତ ରଖି ଚିକିତ୍ସା କରାଯାଇ ଦେହ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ପୁନର୍ବାର ଜଙ୍ଗଲକୁ ନେଇ ଛଡ଼ାଯିବ ବୋଲି କହିଛନ୍ତି ଫରେଷ୍ଟର ଅଧିକାରୀ।
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ରେଞ୍ଜ ଅଫିସର, ବୋରିଗୁମା।
ଯୋଉ ଗୁଜୁରିଗୁଡ଼ାରେ ଆପଣ ଯୋଉ ଭାଲୁଟା ଯୋଉ ଧରିଥିଲେ ସାର୍, ସେଟା କେମିତି ଗାଁ ବାଲା ଆପଣଙ୍କୁ ଖବର ଦେଇଥିଲେ?
ହଁ, ଗାଁ ବାଲାଙ୍କ ଖବର ମୁତାବକ ଯେ ସକାଳେ ଶୁଣିଲୁ ଗୋଟେ ଭାଲୁ ପଶି ଆସିଛି ଗାଁ ପାଖାପାଖି ଆମର ନୀଳଗିରି ବଗିଚା ଭିତରକୁ। ତେଣୁ ମୁଁ ଆମର ନିକଟବର୍ତ୍ତୀ ନବରଙ୍ଗପୁର ଡିଭିଜନର ସେ ମନୋଜ ବାବୁଙ୍କ ସହିତ ତାଙ୍କର ୱାଇଲ୍ଡ ଲାଇଫ୍ ଗୋଟେ ଗ୍ରୁପ୍ ଅଛି, ତାଙ୍କ ସ୍କ୍ୱାଡ଼କୁ ଧରିକି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ପାରା ସ୍କ୍ୱାଡ଼କୁ ଧରି ସେ ଜାଗାରୁ ତାକୁ ରେସ୍କ୍ୟୁ କରିକି ଧରିକି ଆସିଲୁ। ଆମ ସହିତ ମଧ୍ୟ ବି ଆମ ପାଖରେ ଭିଏସ୍ ଥିଲେ, ବୋରିଗୁମାର ଭିଏସ୍ ଥିଲେ ମଧ୍ୟ। ଆଣିଲା ପରେ ତାର କଣ୍ଡିସନ୍ ଟିକେ ସେ ମାନେ ୱିକନେସ୍ ଥିଲା। ତାକୁ ବର୍ତ୍ତମାନ ମେଡ଼ିସିନ ଦିଆଯାଉଛି। ତା ସହିତ ତାକୁ ଆମେ ରୁମ୍ ହିଟର୍ ଦେଇକି ରଖିଛୁ, ତା ସହିତ ମେଡ଼ିସିନ ମଧ୍ୟ ବି ଦେଉଛୁ। ଆମେ 2 ଦିନ ଅବଜରଭେସନ୍ ରଖିବୁ। ତାର କଣ୍ଡିସନ୍ ଭଲ ହେଲା ପରେ ଆମେ ତାକୁ ରିଲିଜ୍ କରିବୁ।
ଆଉ କ'ଣ ରହିଛି ସାର୍ ଆଗକୁ ତାର କ'ଣ, କେତେ ଦିନ ରଖିବେ କ'ଣ?
ହଁ, ନାଇଁ, ଆକ୍ଚୁଆଲି ବାଘଟି ଏଇ ଆମର ଭାଲୁଟି 2.5 ବର୍ଷର ଛୁଆଟିଏ। ତେଣୁ ତାକୁ ଏଇ ଥଣ୍ଡା ଫଣ୍ଡା ହେଇଯାଇଛି, ୱିକନେସ୍ ରହିଯାଇଛି। ତାକୁ ଆମେ ମେଡ଼ିସିନ ଦେଲା ପରେ ସେ ଠିକ୍ ଆସିଯିବ, କଣ୍ଡିସନ୍ ଠିକ୍ ଆସିଯିବ। ତଥାପି ଆମ ଅବଜରଭେସନରେ ରହିବ ସେ। ରହିଲା ପରେ ଆମେ ତାକୁ ରିଲିଜ୍ କରିବୁ।
ଗୁଜୁରିଗୁଡ଼ା ଗ୍ରାମର କୌଣସି ଲୋକଙ୍କୁ କିଛି କ୍ଷୟକ୍ଷତି?
ନାଇଁ, କୌଣସି ଗ୍ରାମର କୌଣସି ଲୋକଙ୍କୁ ମଧ୍ୟ ବି ସେ ଆକ୍ରମଣ କରିନି କି କାହାର ବି କ୍ଷୟକ୍ଷତି କରିନି କି କୌଣସି ଆମର ମାନେ କ୍ରପ୍ ଡ୍ୟାମେଜ୍ ମଧ୍ୟ ବି କିଛି କରିନି।
ଭାଲୁର କଣ୍ଡିସନ ଠିକ୍ ଅଛି ସାର୍?
ବହୁତ ଭଲ କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ, ଏବେ ଠିକ୍ ଅଛି।
ଦକ୍ଷିଣ ଓଡ଼ିଶା ମୁଖ୍ୟ ସୁଦର୍ଶନ ପ୍ରଧାନଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.